ନମସ୍କାର, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍। ନଜର ପକାଇବା ଖେଳ ଖବର ଉପରେ। ଗାବା ଟେଷ୍ଟରେ ତୃତୀୟ ଦିନ ବି ବର୍ଷା ଲୁଚକାଳି ଖେଳିଥିଲା। ଏହାରି ଭିତରେ ବ୍ୟାଟିଂ ଜାରି ରଖିଥିଲା ଭାରତ। ଭାରତକୁ ସଙ୍କଟରୁ ଉଦ୍ଧାର କରିଛନ୍ତି ଆକାଶଦୀପ ଓ ବୁମରା। ଗଡ଼ ସମ୍ଭାଳି ଖେଳିଲେ ବୁମରା ଓ ଦୀପ। ଫଳରେ ଭାରତର ଫଲୋ ଅନ୍ ବିପଦ ଟଳିଛି। ବ୍ରିସବେନ୍ ଟେଷ୍ଟର ଚତୁର୍ଥ ଦିନରେ ଷ୍ଟମ୍ପ ଘୋଷଣା ହୋଇଛି। ଭାରତ 193 ରନ୍ ଟ୍ରାଏଲ କରୁଛି। 9 ୱିକେଟ୍ ହରାଇ 252 ରନ୍ କରିଛି ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ପକ୍ଷରୁ ଅଧିନାୟକ ପ୍ୟାଟ୍ କମିନ୍ସ ସର୍ବାଧିକ 4 ୱିକେଟ୍ ହାସଲ କରିଛନ୍ତି। ତୃତୀୟ ଦିନ ଭାରତ 4 ୱିକେଟ୍ ହରାଇ 51 ରନ୍ କରିଥିଲା। ବର୍ଷା ହେବାରୁ ଖେଳ ବନ୍ଦ ରହିଥିଲା। ଆଜି ଚତୁର୍ଥ ଦିନରେ ମ୍ୟାଚ୍ ଆରମ୍ଭ ହୋଇଥିଲା। କେଏଲ୍ ରାହୁଲ ଓ ରୋହିତ ଶର୍ମା କ୍ରିଜ୍ରେ ଥିଲେ। ରୋହିତ ମାତ୍ର 10 ରନ୍ କରି ପ୍ୟାଟ୍ କମିନ୍ସଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ଏହାପରେ ଏକା ଲଢ଼େଇ କରୁଥିବା ରାହୁଲ ତାଙ୍କ ସାଥ ଦେଇଥିଲେ ରବୀନ୍ଦ୍ର ଜାଡେଜା। ଦୁହିଁଙ୍କ ମଧ୍ୟରେ 50 ରନ୍ର ଭାଗିଦାର ହୋଇଥିଲା। ଅଚାନକ ବର୍ଷା ହେବା ଫଳରେ କିଛି ସମୟ ଖେଳ ବନ୍ଦ ରହିଥିଲା। ପୁଣି ଖେଳ ଆରମ୍ଭ ହୋଇଥିଲା। 42ତମ ଓଭରରେ 84 ରନ୍ କରି ଲାୟନ ନାଥଙ୍କ ଶିକାର ହୋଇଥିଲେ ରାହୁଲ। ଏହାପରେ ଜାଡେଜା ଓ ନୀତିଶ ସ୍ଥିତି ସମ୍ଭାଳି ଖେଳୁଥିଲେ। 59ତମ ଓଭରରେ ନୀତିଶ କୁମାର ରେଡ୍ଡି 16 ରନ୍ କରି ଆଉଟ୍ ହୋଇଥିଲେ। ପରେ ପରେ ମହମ୍ମଦ ସିରାଜ 1 ରନ୍ କରି ମିଚେଲ ଷ୍ଟାର୍କଙ୍କ ଶିକାର ହୋଇଥିଲେ। ଦଳୀୟ ସ୍କୋର 213 ରନ୍ରେ 77 ରନ୍ କରି ପ୍ୟାଭିଲନକୁ ଫେରିଥିଲେ ରବୀନ୍ଦ୍ର ଜାଡେଜା। ଏହାପରେ ବୁମରା ଓ ଆକାଶଦୀପ ବ୍ୟାଟିଂ ଭାରତ ଗଡ଼ ସମ୍ଭାଳିଥିଲେ। ଜସପ୍ରୀତ ବୁମରା ଓ ଆକାଶଦୀପ ଅପରାଜିତ ରହିଛନ୍ତି। ଉଭୟଙ୍କ ମଧ୍ୟରେ 54 ବଲ୍ରେ 33 ରନ୍ର ଭାଗିଦାରୀ ହୋଇଛି। ଆକାଶ 27 ଓ ବୁମରା 10 ରନ୍ କରି ଅପରାଜିତ ରହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।